ପୂର୍ବତନ ଆଇନ ମନ୍ତ୍ରୀଙ୍କ ବେଆଇନ କାମ। ବନ୍ଧୁକ ମୁନରେ ଚାଲିଥିଲା ଭଞ୍ଜନଗରରେ ବିଜେଡି ଶାସନ। 6 ଥରର ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଯାଉଛନ୍ତି ଦାଦନ ଖଟି। ଆରୁଖ ଭାଇଙ୍କ ହାତରେ ସରକାରୀ ଯୋଜନାରୁ ଟେଣ୍ଡର ସବୁ ଥିଲା। ତୁଣ୍ଡ ଖୋଲିଲେ ମୁଣ୍ଡ ରଖୁନଥିଲେ ପୂର୍ବତନ ଆଇନ ମନ୍ତ୍ରୀ। କୁଢ଼ କୁଢ଼ ଶବ ଉପରେ ଗଢ଼ିଥିଲେ ବିଧାୟକ ସାମ୍ରାଜ୍ୟ। ପୋଲିସ ପ୍ରଶାସନକୁ ନଥିଲା ଖାତିର। ମାଟିରେ ମିଶିଛି ବିଜେଡ଼ିର ଅହଙ୍କାରୀ ଦୁର୍ଗ। ଭଙ୍ଗା ଦୁର୍ଗରୁ ବାହାରୁଛି ବିଜେଡି ନେତାଙ୍କ କଳା କାରନାମା। ବିଜେଡି ଶାସନରେ କିପରି ଭଞ୍ଜନଗରରେ ଚାଲିଥିଲା ଅନ୍ଧାରୀ ଶାସନ, ତାର ପେଡ଼ି ଖୋଲିଛନ୍ତି ବର୍ତ୍ତମାନର ବିଧାୟକ ପ୍ରଦ୍ୟୁମ୍ନ ନାୟକ। ବାହୁବଳୀ ନେତା ବିକ୍ରମ ଆରୁଖ ଭଞ୍ଜନଗରରେ ଚଳାଇଥିଲେ ଭାଇ ବିଜେଡି ରାଜନୀତି। 6 ଥର ବିଧାୟକ ରହି ଭାଇମାନଙ୍କ ସହ ମିଶି ଚଳାଇଥିଲେ ଦାଦାଗିରି। ଟେଣ୍ଡରରୁ ଜମି ଦଲାଲି, ସରକାରୀ ଯୋଜନାରୁ ରାସ୍ତା କାମ ସବୁ ଯାଉଥିଲା ପାଞ୍ଚ ଆରୁଖ ଭାଇଙ୍କ ହାତକୁ ବୋଲି ପ୍ରଦ୍ୟୁମ୍ନ ଏକ ସାକ୍ଷାତକାରରେ କହିଛନ୍ତି। ଆଇନ ମନ୍ତ୍ରୀ ରହି ବେଆଇନ କାମ କରୁଥିଲେ ଆରୁଖ। କଥା କଥାରେ ଖଣ୍ଡା ବୁଲୁଥିଲା, ଗୁଳି ଫୁଟୁଥିଲା। ରାଜା ଶାସନ ପରି ବିକ୍ରମ କେଶରୀ ଆରୁଖ କିମ୍ବା ତାଙ୍କ ଭାଇମାନଙ୍କ ବିରୋଧରେ ତୁଣ୍ଡ ଖୋଲିଲେ ମୁଣ୍ଡ ରହୁନଥିଲା ବୋଲି କହିଛନ୍ତି ବର୍ତ୍ତମାନର ବିଜେପି ବିଧାୟକ। କେବଳ ସେତିକି ନୁହଁ, 6 ଥର ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଦାଦନ ଶ୍ରମିକ ରହୁଛନ୍ତି। ଭଞ୍ଜନଗରରୁ 40,000ରୁ ଅଧିକ ଲୋକ ଯାଉଛନ୍ତି ଦାଦନ ଖଟି। ଏଠି ବିକାଶ କହିଲେ 30 ବର୍ଷରେ ଲୋକଙ୍କୁ ମିଳିଛି ଅଧା କଚା ପକା ରାସ୍ତା, କୁଢ଼ କୁଢ଼ ହତ୍ୟା, ଲୁଣ୍ଠନ, ଦଲାଲିର ପ୍ରତାରଣା। ଭୋଟ ପାଇଁ ଅଫିସରରୁ ଜନତା ସମସ୍ତଙ୍କୁ ମିଳୁଥିଲା ଧମକ। ଗଣତାନ୍ତ୍ରିକ ଉପାୟ ନୁହଁ, ବନ୍ଧୁକ ମୁନରେ ଆରୁଖ ଭୋଟ ହାତଉଥିଲେ ବୋଲି ବର୍ତ୍ତମାନର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ କହିଛନ୍ତି। ପ୍ରତିଦ୍ୱନ୍ଦ୍ୱୀଙ୍କୁ କଳେ ବଳେ କୌଶଳେ ଦମନ କରି ଆରୁଖ ବିଧାୟକ ପଦ ଜିତୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ପୂର୍ବରୁ ସେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଓ ନିର୍ବାଚନକୁ ମୁଁ କେବେ ଭୟ କରେ ନାହିଁ, ମୁଁ ଜିତିଛି ଆଉ ଜିତିବି, ମୋତେ ହରାଇବା ସମ୍ଭବ ନୁହେଁ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଆତ୍ମଗର୍ବ ଦେଖାଇଥିଲେ। କେବଳ ନାମାଙ୍କନ ଦାଖଲ କରି ଆସିଲେ ବି ନିର୍ବାଚନ ଜିତିଯିବି ବୋଲି ଦମ୍ଭୋକ୍ତି ଦେଖାଉଥିବା ଆରୁଖଙ୍କୁ ଏଥର ଉଚିତ ଜବାବ ଦେଇଛନ୍ତି ଜନତା। ପୋଲିସକୁ ନାଲି ଆଖି ଦେଖାଇବା, ତଦନ୍ତ ପ୍ରକ୍ରିୟାକୁ ହେରଫେର କରିବାରେ ପୂର୍ବତନ ଆଇନ ମନ୍ତ୍ରୀ ଧୁରନ୍ଧର ଥିଲେ ବୋଲି ଜଣାପଡ଼ିଛି। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ସହ ନିର୍ବାଚନରେ ଟଙ୍କା କାରବାର ମାଷ୍ଟର ମାଇଣ୍ଡ ମଧ୍ୟ ଥିଲେ ଆରୁଖ ବୋଲି ଚର୍ଚ୍ଚା ହେଉଛି। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ଯୁବ ନେତା ପାକୁ ବାରିକ ହତ୍ୟା ପଛରେ ବିକ୍ରମ କେଶରୀ ଆରୁଖଙ୍କ ହାତ ଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ବର୍ତ୍ତମାନ ବିଧାୟକ ପ୍ରଦ୍ୟୁମ୍ନ ନାୟକ। ଭଞ୍ଜନଗରରେ ଗତ 30 ବର୍ଷରେ ହୋଇଥିବା ଅପରାଧ ସଂଖ୍ୟା ଅଧିକ, ନ୍ୟାୟ ମିଳିବା ଶୂନ୍ୟ ହୋଇଛି। ତେବେ ଦେଖାଯାଉ ପୂର୍ବତନ ଆଇନ ମନ୍ତ୍ରୀଙ୍କ ବେଆଇନ କାମ ପାଇଁ ଉପଯୁକ୍ତ ଶାସ୍ତି ମିଳୁଛି ନା ନିଜ ବାହୁବଳ ଦେଖାଇ ଖସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।